ରାସନ କାର୍ଡ଼ କଟିବା ନେଇ ଆସିଲା ବଡ଼ ଘୋଷଣା। ରାସନ କାର୍ଡ଼ରୁ କଟିଯାଇଛି କି ନାମ? ସହଜ ଉପାୟରେ କିପରି ଯୋଡ଼ିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ୍ ସାହାଯ୍ୟରେ ପାଇପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି 2ଟା 2 ପିଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ଏହି ଖବର କୌଣସି ଫେକ୍ ନୁହେଁ। ତ ଆସନ୍ତୁ ଜାଣିବା ଏହି ଖବର କ'ଣ ରହିଛି। ମିଳୁନି କି ମାଗଣା ରାସନ? ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ମିଳିବନି ରାସନ। କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଏହି ଯୋଜନା ଗୁଡ଼ିକରୁ କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ଦାରିଦ୍ର୍ୟ ବର୍ଗରେ ପଡ଼ନ୍ତି, ତେବେ ଆପଣଙ୍କୁ ସରକାର ମାଗଣାରେ ରାସନ ଦିଅନ୍ତି। ତଥାପି ରାସନ କେବଳ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଏ। ଏହି ସମୟ ମଧ୍ୟରେ ସରକାର ଏପରି ଲୋକଙ୍କ ରାସନ କାର୍ଡ଼ ବାତିଲ କରୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ରାସନ ଗ୍ରହଣ କରିନାହାନ୍ତି କିମ୍ବା ଉଲ୍ଲେଖ ଥିବା ଠିକଣାରେ ରହନ୍ତି ନାହିଁ। ପୂର୍ବରୁ ଆପଣ ମାଗଣା ଗହମ, ଚାଉଳ ଓ ଚିନି ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ନାମ ବିନା କାରଣରେ ତାଲିକାରୁ ହଟାଯାଇଛି। ତେବେ ଭୟଭୀତ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା କିଛି ଷ୍ଟେପ୍, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ନାମକୁ ଯୋଡ଼ିପାରିବେ। ରାସନ କାର୍ଡ଼ ଏପରି ପରିସ୍ଥିତିରେ ତୁମ ନାମକୁ ଶୀଘ୍ର ଯୋଡ଼ିବାକୁ ପଡ଼ିବ। ତୁମର ନାମକୁ ରାସନ କାର୍ଡ଼ ତାଲିକାରେ ଯୋଡ଼ିବା ବିଷୟରେ ଚିନ୍ତା କର ନାହିଁ। ଆପଣ ନିକଟତମ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ସେଠାରେ ତୁମେ ପୁଣିଥରେ ତୁମର ନାମ ଯୋଡ଼ିବା ଏବଂ ସମ୍ପୃକ୍ତ ଡକ୍ୟୁମେଣ୍ଟଗୁଡ଼ିକର ଫଟୋଗ୍ରାଫି ସଂଲଗ୍ନ କରିବା ପାଇଁ ଫର୍ମ ପୂରଣ କର। ବର୍ତ୍ତମାନ ଫର୍ମ ଦାଖଲ କରନ୍ତୁ। ଏହି ପଦ୍ଧତି ବହୁତ ସହଜ ଅଟେ। ଏହା ଆପଣଙ୍କ ସମସ୍ତଙ୍କ ପାଇଁ ସୁବିଧାଜନକ। ଏହା ଏକ ସୁବର୍ଣ୍ଣ ସୁଯୋଗ ପରି, ଯାହା ଆପଣ ସହଜରେ ଆପଣଙ୍କ ନାମ ଯୋଡ଼ିବାକୁ ସକ୍ଷମ ହେବ। ଖାଦ୍ୟ ଯୋଗାଣ ବିଭାଗ ସମୟ ସମୟରେ ରାସନ କାର୍ଡ଼ର ତାଲିକା ଅପଡ଼େଟ୍ କରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ନାମ ଡିଲିଟ୍ ହୋଇଯାଇଛି, ତେବେ ଆପଣଙ୍କର ରାସନ ଡିଲର ଆପଣଙ୍କୁ ଏହା ବିଷୟରେ ଜଣାଇବେ। ଆପଣଙ୍କ ନାମ ଡିଲିଟ୍ ହୋଇଛି କି ନାହିଁ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ nfsa.gov.in/bydefault.aspx ପରିଦର୍ଶନ କରନ୍ତୁ। ପୋର୍ଟାଲରେ ଆପଣ ରାସନ କାର୍ଡ଼ର ବିକଳ୍ପ ଦେଖିବେ। ତାପରେ ପୋର୍ଟାଲରେ ଆପଣଙ୍କୁ ରାଜ୍ୟ ପୋର୍ଟାଲରେ ଥିବା ରାସନ କାର୍ଡ଼ ବିବରଣୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ରାସନ କାର୍ଡ଼ର ଦୋକାନର ନାମ, ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବାକୁ ପଡ଼ିବ। ଏହି ତାଲିକାଟି ତୁମ ସାମ୍ନାରେ ଖୋଲିବ। ଏଥିରେ ତୁମର ନାମ ଦେଖିବାକୁ ପଡ଼ିବ। ଯଦି ତୁମର ନାମ ସେଠାରେ ନାହିଁ, ତେବେ ଏହା ସ୍ପଷ୍ଟ ଯେ ତୁମର ନାମ କଟାଯାଇଛି। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯାଇ ଟେଲିଗ୍ରାମ ଅଛି, ସେଠିରେ ଯାଇକି ଜଏନ୍ ହୋଇଯାଆନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ, କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।